ଭାରତୀୟ ହକି ଟିମ୍ର କମାଲ, ପାକିସ୍ତାନକୁ ଧୂଳି ଚଟାଇ ଦେଲା ଦଳ। ଚୀନରେ ଚାଲିଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ଶେଷ ଗ୍ରୁପ୍ ମ୍ୟାଚ୍ରେ ଭାରତଠାରୁ ହାରିଛି ପାକିସ୍ତାନ। ମ୍ୟାଚ୍କୁ 2-1ରେ ଜିତି ନିଜର ଅପରାଜୟ ଧାରା ଜାରି ରଖିଛି ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟରେ ଲଗାତାର ପଞ୍ଚମ ବିଜୟ ହାସଲ କରିଛି। ଦଳ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ 13 ଓ 19ତମ ମିନିଟ୍ରେ ଦୁଇଟି ଗୋଲ କରିଛନ୍ତି। ଫଳରେ ଭାରତ ଦମଦାର ବିଜୟ ହାସଲ କରିଛି। ପାକିସ୍ତାନ ପକ୍ଷରୁ ନଦୀମ ଅହମ୍ମଦ ଖେଳର 8 ମିନିଟ୍ରେ ଗୋଲ ଦେଇଥିଲେ। ଏଥିସହ ଲଗାତାର ପଞ୍ଚମ ବିଜୟ ହାସଲ କରିଛି ଭାରତ। ପୂର୍ବରୁ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଚୀନକୁ 3-0, ଜାପାନକୁ 5-0, ମାଲେସିଆକୁ 8-1 ଏବଂ ଦକ୍ଷିଣ କୋରିଆକୁ 3-1 ଗୋଲରେ ପରାସ୍ତ କରି ସେମିରେ ଏଣ୍ଟ୍ରି ମାରିଛି। ଛଅଟି ଦଳକୁ ନେଇ ଖେଳାଯାଉଥିବା ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଆସନ୍ତା 16ରେ ଓ ଫାଇନାଲ 17 ତାରିଖରେ ଅନୁଷ୍ଠିତ ହେବ। ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଚାମ୍ପିୟନ୍ସ ଟ୍ରଫି ଯୋଉ ଏସିଆରେ ଯୋଉ ବର୍ତ୍ତମାନ ଯୋଉ ଚାଲିଛି ଏସିଆନ୍ ଚାମ୍ପିୟନ୍ସ ଟ୍ରଫି, ସେଥିରେ ଆଜି ପାକିସ୍ତାନକୁ 2-1ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ବଡ଼ କଥା ହେଉଛି ଡକ୍ଟର ଦାସ, ପୂର୍ବରୁ ତ ଟିମ୍ ଇଣ୍ଡିଆ ସେମିରେ ଏଣ୍ଟ୍ରି ମାରି ସାରିଛି, କିନ୍ତୁ ଆଜି ଯେଉଁଭଳି ଭାବରେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଥିଲା, ବିଶେଷ କରି ହରମନପ୍ରୀତ ସିଂଙ୍କ ପ୍ରଦର୍ଶନ, ତାକୁ ଆପଣ କିଭଳି ସମୀକ୍ଷା କରିବେ ଡକ୍ଟର ଦାସ?
ନିଶ୍ଚିତ ଭାବରେ ଭାରତ ହରମନପ୍ରୀତ କଥା ଯୋଉ ଆପଣ କହୁଛନ୍ତି, ସିଏ ଅଲିମ୍ପିକରେ ଯୋଉ ପ୍ରଦର୍ଶନ ଜାରି ରଖିଥିଲେ, ସବୁ ସର୍ବାଧିକ ଗୋଲ ଦେଇଥିଲେ ଅଲିମ୍ପିକ୍ସରେ, ମାନେ 11ଟି ଗୋଲ ତାଙ୍କ ପାଖରୁ ଆସିଥିଲା। ସେ ସେଇଭଳି ଭାବରେ ପରଫର୍ମାନ୍ସ ଜାରି ରଖିଛନ୍ତି। ଆଜି ମଧ୍ୟ ଦୁଇଟି ଗୋଲ ଦେଇକି ପାକିସ୍ତାନକୁ ହରେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ପାକିସ୍ତାନ ପ୍ରଥମେ ଗୋଲ ଦେଇକି 8 ମିନିଟରେ ପ୍ରଥମେ ଅଗ୍ରଣୀ ହେଇଥିଲା। ତାପରେ ହରମନପ୍ରୀତଙ୍କ ଗୋଲ ଜରିଆରେ, ଦୁଇଟି ଗୋଲ ଜରିଆରେ ଭାରତ 2-1ରେ ହରେଇବା ପାଇଁ ସମର୍ଥ ହେଇଛି। ଏବଂ ଭାରତ ଏ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି, ଯୋଉଟା ଆପଣ କହୁଥିଲେ। ଏବଂ ଶ୍ରୀଜେଶ ଗଲା ପରେ ଆମେ ଯୋଉ ଭାବୁଥିଲୁ ଯେ ଗୋଲ କିପିଂ ଟିକେ ହେଲା ପରେ ଆମ ଡିଫେନ୍ସ ୱିକ୍ ହବ, କିନ୍ତୁ ସବୁଠୁ ବଡ କଥା ହଉଛି ଭାରତ 17ଟା ଗୋଲ ଦେଇଥିଲା ପରେ ମାତ୍ର ଏକମାତ୍ର ଗୋଲ ଖାଇଛି ମାଲେସିଆ ସାଙ୍ଗରେ, ଯୋଉଟା 8-1ରେ ଜିତିଥିଲା, ଗୋଟିଏ ଗୋଲ ଖାଇଛି। ତାହେଲେ ଅନ୍ୟ ସବୁ ମ୍ୟାଚ ଗୋଲ, ମାନେ ଆଜି ପାକିସ୍ତାନ ସାଙ୍ଗରେ ମଧ୍ୟ ଦୁଇଟି ଗୋଲ ଖାଇଛି। ଟୁର୍ଣ୍ଣାମେଣ୍ଟରେ ଆମର ଡିଫେନ୍ସ ସହିତ ଅଫେନ୍ସ ମଧ୍ୟ ଦୁଇଟି ଯାକ ବହୁତ ଭଲ ଫର୍ମରେ ଅଛି।
ଆଜ୍ଞା ଡକ୍ଟର ଦାସ, ଯେମିତି ମୁଁ ଆରମ୍ଭରୁ ମଧ୍ୟ କହୁଥିଲି ଯେ ଅଲରେଡି ଟିମ୍ ଇଣ୍ଡିଆ ସେମିରେ ଏଣ୍ଟ୍ରି ମାରି ସାରିଛି, କିନ୍ତୁ ଯେତେବେଳେ ବି ପାକିସ୍ତାନ ସହିତ ଯେକୌଣସି ମ୍ୟାଚ୍ ବି ଥାଏ, ତାକୁ ନେଇ ପୁରା ଟିମ୍ ଏବଂ ପୁରା ଦେଶ ବେଶ ଉତ୍ସାହିତ ଥାଏ। ଏବଂ ଆଜି ଯେତେବେଳେ ପାକିସ୍ତାନ ଏଗେନଷ୍ଟରେ ଏତେ ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ, ଇଏ କୋଉଠି ନା କୋଉଠି ଦର୍ଶକମାନଙ୍କ ପାଇଁ, କ୍ରୀଡ଼ା ପ୍ରେମୀଙ୍କ ପାଇଁ, ହକି ପ୍ରେମୀଙ୍କ ପାଇଁ ଗୋଟେ ଟ୍ରିଟ୍ ନଥିଲା କି? ଏବଂ ଡକ୍ଟର ଦାସ, ଏବେ ଆମ ଟିମ୍ ଗୋଟେ ବହୁତ ଷ୍ଟ୍ରଙ୍ଗେଷ୍ଟ ଟିମ୍ ବୋଲି ଆମେ କହିପାରିବା କି? ଲଗାତାର ଅପରାଜୟ ରହିଛି, ବିଜୟ ଧାରା ଜାରି ରହିଛି ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ଏସିଆରେ ଭାରତ ଟିମ୍ ଗୋଟେ ୱାନ୍ ଅଫ the, ଆପଣ ଜାଣିଥିବେ ଆଗରୁ କୋରିଆ ଭଲ ଖେଳୁଥିଲା, ଜାପାନ ମଧ୍ୟ କିଛି ଦିନ ପାଇଁ ଭଲ ଖେଳୁଥିଲା, ଭାରତ ପାକିସ୍ତାନ ସବୁବେଳେ ଏସିଆରେ ଭଲ ଦଳ ଥିଲେ। କିନ୍ତୁ ସେତେବେଳେ କମ୍ପିଟିସନ ହଉଥିଲା, ଜଣା ପଡୁନଥିଲା କୋରିଆ, ପାକିସ୍ତାନ ଆଉ ଭାରତ ଭିତରୁ କିଏ ଏସିଆନ ଚମ୍ପିଆନ ଏବଂ ଚମ୍ପିଆନ ଦଳ କିଏ। କିନ୍ତୁ ବର୍ତ୍ତମାନ ଭାରତ ଯେଉଁପରି ଭାବରେ ପ୍ରଦର୍ଶନ କରୁଛି, ୱାର୍ଲଡର one of the best team ହେଇଛି। ଆମେ ଏଥରକ ଅଲିମ୍ପିକରେ ମଧ୍ୟ ଗୋଲ୍ଡ ଆଶା କରିଥିଲେ। ତେଣୁ ନିଶ୍ଚିତ ଭାବରେ ଭାରତ ଦଳ ଯେଉଁପରି ଭାବରେ ପ୍ରଦର୍ଶନ ଦେଇଛି, ପର୍ଟିକୁଲାରଲି ଓଡ଼ିଶାର ତା ଦେହରେ ବହୁତ ଭୂମିକା ଅଛି। ଆପଣ ଜାଣିଛନ୍ତି, ଓଡ଼ିଶା ସ୍ପନ୍ସର କଲା ପରେ 2018ରୁ ଭାରତୀୟ ଦଳ ଯେପରି ପ୍ରଦର୍ଶନ କରୁଛି, ବର୍ତ୍ତମାନ ମାନେ ଏସିଆରେ କହିବାକୁ ଗଲେ ଭାରତ ବର୍ତ୍ତମାନ ନମ୍ବର 1 ଦଳ। କିନ୍ତୁ ପାକିସ୍ତାନ ସାଙ୍ଗରେ ଯେତେବେଳେ ଖେଳ ହୁଏ, ନିଶ୍ଚିତ ଭାବରେ ଟକରାଟକରି ମ୍ୟାଚ୍ ହୁଏ। ଯେକୌଣସି ଗେମରେ ହଉ, ଭଲିବଲ ହଉ, ଆପଣଙ୍କର ହକି ହଉ, କ୍ରିକେଟ ହଉ, ଟକରାଟକରି ମ୍ୟାଚ୍ ହୁଏ। ଆଜି ମଧ୍ୟ ସେଇଭଳି ଗୋଟେ ମ୍ୟାଚ୍ ଦେଖିବାକୁ ମିଳିଥିଲା ଏବଂ ଆଶା କରାଯାଉଛି ଏ ଦୁଇଟି ଦଳ ମଧ୍ୟ ଫାଇନାଲକୁ ଯାଇପାରନ୍ତି। ଏବଂ ଯୋଉ 17 ତାରିଖରେ ଫାଇନାଲ ଅଛି, ଆଉ ଗୋଟେ ଚିତ୍ତାକର୍ଷକ ମ୍ୟାଚ୍ ଯଦି ଭାରତ ପାକିସ୍ତାନ ଫାଇନାଲକୁ ଗଲେ, କାରଣ ଆପଣ ଜାଣିଥିବେ ତିନିଟି ଦଳ ଅଲରେଡି ମାନେ ସେମିଫାଇନାଲରେ ପହଞ୍ଚି ସାରିଛନ୍ତି, କୋରିଆ, ପାକିସ୍ତାନ ଏବଂ ଭାରତ। ଏବଂ ବର୍ତ୍ତମାନ ଯୋଉ ମ୍ୟାଚ୍ ଅଛି ଆପଣଙ୍କର ଚାଇନା ଏବଂ ଜାପାନ ମଧ୍ୟରେ, ତା ଭିତରୁ ଯଦି ଚାଇନା ଜିତେ ତାହେଲେ ସେମିଫାଇନାଲକୁ ଯିବ, ନହେଲେ ନାହିଁ ଯଦି ଜାପାନ ଜିତିଗଲା ତାହେଲେ ମାଲେସିଆ, ଜାପାନ ଏବଂ ଚାଇନା ଭିତରୁ ଜଣେ କିଏ ସେମିଫାଇନାଲ କ୍ୱାଲିଫାଏ କରିବ। ତେଣୁ ନିଶ୍ଚିତ ଭାବରେ ଫୋର୍ଥ ଦଳ ସାଙ୍ଗରେ ଭାରତର ପଡିବ। ଭାରତର ଫାଇନାଲକୁ ଯିବା ମାନେ ନିଶ୍ଚିନ୍ତ। ତେଣୁ 17ରେ ନିଶ୍ଚିତ ଭାବରେ ଯଦି ପାକିସ୍ତାନ ଆସେ, ଆଉ ଗୋଟିଏ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ।
ଡକ୍ଟର ଦାସ, ଆଗକୁ ସେମିଫାଇନାଲ ଆଉ ତାପରେ ଫାଇନାଲ, ଯେମିତି ଆପଣ ମଧ୍ୟ କହୁଛନ୍ତି ଯେ ଭାରତର ଫାଇନାଲକୁ ଯିବା ଏକ ପ୍ରକାର ନିଶ୍ଚିତ, ଆମେ ସମସ୍ତେ ମଧ୍ୟ ସେୟା ହିଁ ଆଶା କରୁଛୁ ଡକ୍ଟର ଦାସ। କିନ୍ତୁ ସେମିଫାଇନାଲ ପୂର୍ବରୁ ପାକିସ୍ତାନ ମଧ୍ୟ ଦେଖନ୍ତୁ ସେମିଫାଇନାଲକୁ ଉନ୍ନୀତ ହୋଇଛି। ସେମିଫାଇନାଲ ପୂର୍ବରୁ ଏଇଭଳି ପାକିସ୍ତାନକୁ ହରେଇବା ଏବଂ ଲଗାତାର ବିଜୟ ଧାରା ଜାରି ରଖିବା, ଇଏ କୋଉଠି ନା କୋଉଠି ପୁରା ଟିମ୍ର ମନୋବଳକୁ ଦୃଢ଼ କରିବନି କି? ଏବଂ ୟାର ଇମ୍ପାକ୍ଟ କୋଉଠି ନା କୋଉଠି ସେମିର ମ୍ୟାଚ୍ରେ ଦେଖିବାକୁ ମିଳିବ, ଇଏ କୁହାଯାଇପାରେ ଡକ୍ଟର ଦାସ?
ନିଶ୍ଚିତ ଭାବରେ ସବୁ ବିଜୟ ଠାରୁ ଭାରତୀୟ ଖେଳାଳି ଯେକୌଣସି ଖେଳରେ ମଧ୍ୟ ପାକିସ୍ତାନକୁ ହରେଇକି ତାଙ୍କ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ବଢିଥାଏ। ଆଜି ପାକିସ୍ତାନ ଖରାପ ଖେଳିନି। ପାକିସ୍ତାନ ଆପଣ ଜାଣିଥିବେ, ଟୁର୍ଣ୍ଣାମେଣ୍ଟରେ ମାତ୍ର ମାନେ ଦୁଇଟି ମ୍ୟାଚ୍ ଜିତିଛି ଏବଂ ଦୁଇଟି ଡ୍ର କରିଥିଲା ଏବଂ ଆଜି ପ୍ରଥମ ମ୍ୟାଚ୍ ସେ ପରାଜୟ ଅଛି ଏବଂ ସେଇଟା ନିଶ୍ଚିତ ଭାବରେ ଟକରାଟକରି ମ୍ୟାଚ୍ ଥିଲା। ତେଣୁ ପାକିସ୍ତାନ ଏ ଟୁର୍ଣ୍ଣାମେଣ୍ଟରେ ଖରାପ ପ୍ରଦର୍ଶନ କରିନି। ହୁଏତ ତାଙ୍କର ଡ୍ର ସଂଖ୍ୟା ମଧ୍ୟ 2, ଭାରତ 5କୁ 5 ମ୍ୟାଚ୍ ଜିତି ନେଇଛି। କିନ୍ତୁ ପାକିସ୍ତାନ ଗୋଟେ ଭଲ ଦଳ ଏ ଟୁର୍ଣ୍ଣାମେଣ୍ଟରେ ବୋଲି ପ୍ରତିପାଦିତ କରିଛି। କିନ୍ତୁ ତାକୁ ହରେଇକି ନିଶ୍ଚିତ ଭାବରେ ଭାରତୀୟ ଦଳର ମନୋବଳ ବୃଦ୍ଧି ପାଇଥିବ ଏବଂ ଖାଲି ଫାଇନାଲରେ ସେହିପରି ଭାବରେ ତାଙ୍କର ଯଦି ପ୍ରଦର୍ଶନ ଜାରି ରଖିବେ, ତାହେଲେ ଭାରତକୁ ଏସିଆନ ଟ୍ରଫି ହାତେଇବାକୁ କେହି ଅଟକେଇ ପାରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ହକିରେ ଆଜି ପାକିସ୍ତାନକୁ ଧୋଇଦେଲା ଭାରତ। ଦୁଇଟି ଗୋଲ ସ୍କୋର କରିଥିଲେ କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଏବଂ ସେମିକୁ ଅଲରେଡି ଏଣ୍ଟ୍ରି ମାରି ସାରିଛି ଭାରତ। କିନ୍ତୁ ତା ପୂର୍ବରୁ ପାକିସ୍ତାନ ଏଗେନଷ୍ଟରେ ମ୍ୟାଚ୍ ଜିତିବା ଭାରତର ମନୋବଳକୁ ଆହୁରି ସୁଦୃଢ଼ କରିଛି।